ଦର୍ଶକ ବନ୍ଧୁ, ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ଯିଏ ଯମ, ରୁଦ୍ର, କ୍ରୋଧ, କାମରୁ ଜନ୍ମଗ୍ରହଣ କରିଥିଲେ। ଏଭଳି ଅଂଶରୁ ଅଶ୍ୱସ୍ତମାଙ୍କୁ ଜନ୍ମ ହେବାକୁ ପଡ଼ିଥିବାରୁ ଜନ୍ମ ହେବା ମାତ୍ରେ ସେ ଉଚ୍ଚୈଃଶ୍ରବାର ଘୋର ଶବ୍ଦରେ ଯେଉଁ ଶବ୍ଦ ସୃଷ୍ଟି କରିଥିଲେ, ଏଇଠୁ ହିଁ ଶୂନ୍ୟ ବାଣୀ ଦ୍ୱାରା ତାଙ୍କର ନାଁ ହୋଇଥିଲା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଏମିତି ଜଣେ ବୀର ଥିଲେ, ଯିଏ ସମସ୍ତ ପ୍ରକାରର ଦିବ୍ୟାସ୍ତ୍ରକୁ ଚାଳନ କରିବା ଏବଂ ଏହା ଉପରେ ସିଦ୍ଧି ହାସଲ କରିବାର ସାମର୍ଥ୍ୟ ହାସଲ କରିଥିଲେ। ଗୁରୁ ଦ୍ରୋଣଙ୍କ ଠାରୁ ଅଶ୍ୱତ୍ଥାମା ସମ୍ଭବତଃ ଜଣେ ହିଁ ଯୋଦ୍ଧା, ଯିଏ ନାରାୟଣ ଅସ୍ତ୍ରକୁ ପ୍ରୟୋଗ କରିବାର ବିଧି ଏବଂ କଳା ମଧ୍ୟ ଜାଣିଥିଲେ। ତେବେ ଏଭଳି ଜଣେ ଯୋଦ୍ଧାଙ୍କର ଜୀବନ ରହସ୍ୟ ଅତ୍ୟନ୍ତ ଦହନୀୟ ଅବସ୍ଥାରେ ସମାପିତ ହୋଇଥିଲା। ଶିବପୁରାଣ ଅନୁଯାୟୀ ଅଶ୍ୱତ୍ଥାମା ଆଜି ବି ଜୀବିତ ଏବଂ କଳିଯୁଗର ଧ୍ୱଂସ ପାଇଁ କଳ୍କି ଅବତାରରେ ଭଗବାନ ଅଂଶଗ୍ରହଣ କଲା ପରେ ଅଶ୍ୱତ୍ଥାମା ତାଙ୍କୁ ସହଯୋଗ କରି ତାଙ୍କ ଅଭିଶାପରୁ ମୁକ୍ତି ପାଇବେ ବୋଲି ମଧ୍ୟ କେତେକ ପୌରାଣିକ ଆଖ୍ୟାନରୁ ଜଣାପଡ଼େ। କିନ୍ତୁ ମହାଭାରତ ପର୍ବରେ ତାଙ୍କୁ 3000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବାର ଅଭିଶାପ ମିଳିବା କଥା ମଧ୍ୟ ଜଣାପଡ଼ିଥାଏ। ତେବେ ଏଭଳି ଏକ ଯୋଦ୍ଧାଙ୍କର ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା ଏହି ପ୍ରସଙ୍ଗରେ। ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥାମା ହେଲେ ଦ୍ରୋଣ ଏବଂ କୃପିଙ୍କର ପୁତ୍ର। ଅଶ୍ୱତ୍ଥାମା ଏମିତି ଏକ ପୁତ୍ର, ଯିଏ ଜନ୍ମ ସମୟରୁ ହିଁ ନିଜ ମସ୍ତକରେ ଏକ ସ୍ୱତନ୍ତ୍ର ପ୍ରକାରର ମଣି ଧାରଣ କରି ଜନ୍ମ ହୋଇଥିଲେ, ଯାହା ତାଙ୍କୁ ସମସ୍ତ ଶତ୍ରୁ କବଳରୁ ମୁକ୍ତ କରୁଥିଲା ଏବଂ ଏହି ମଣି ଧାରଣରେ ସେ ଏକ ଅସାଧାରଣ ଯୋଦ୍ଧାର ଖ୍ୟାତି ଅର୍ଜନ କରିଥିଲେ। ଅଶ୍ୱସ୍ତମାଙ୍କୁ ପିତାମହ ଭୀଷ୍ମ ମଧ୍ୟ ସମ୍ମାନ କରୁଥିଲେ, କାରଣ ଅଶ୍ୱତ୍ଥାମା ଏଭଳି ଜଣେ ବୀର ଥିଲେ, ଯିଏ ସମସ୍ତ ପ୍ରକାରର ଦିବ୍ୟାସ୍ତ୍ର ଏବଂ ଏହାକୁ ଚାଳନା କରିବାର ସିଦ୍ଧି ଏବଂ ସାମର୍ଥ୍ୟ ମଧ୍ୟ ହାସଲ କରିଥିଲେ। ଅଶ୍ୱସ୍ତମାଙ୍କ ଗୋତ୍ର ଥିଲା ଅଙ୍ଗିରା। ପିଲାଟି ବେଳୁ ଅଶ୍ୱତ୍ଥାମା ଅତ୍ୟନ୍ତ ଗରିବ ଜୀବନଯାପନ କରିଥିଲେ। କିନ୍ତୁ ଯେତେବେଳେ ଦ୍ରୁପଦ ରାଜାଙ୍କୁ ଗୁରୁଦକ୍ଷିଣା ସ୍ୱରୂପ ବନ୍ଦୀ କରି ପାଣ୍ଡବମାନେ ଦ୍ରୋଣଙ୍କ ସମ୍ମୁଖରେ ହାଜର କରାଇଲେ, ସେତେବେଳେ ଦ୍ରୋଣଙ୍କର ସମସ୍ତ ରାଜ୍ୟ ସମ୍ପତ୍ତିକୁ ଦୁଇ ଭାଗ କରାଗଲା। ଗୋଟିଏ ଭାଗ ଦ୍ରୁପଦଙ୍କୁ ଫେରାଇ ଦିଆଯାଇଥିବା ବେଳେ ଅନ୍ୟଟିରେ ଅଶ୍ୱସ୍ତମାଙ୍କୁ କରାଗଲା ରାଜା। ତେଣୁ ପିଲାଟି ବେଳୁ ଦୁଃଖ କଷ୍ଟରେ ଜୀବନ ବିତେଇଥିବା ଅଶ୍ୱତ୍ଥାମା ପରିଶେଷରେ ଜଣେ ରାଜା ହୋଇଥିଲେ। ଅଶ୍ୱତ୍ଥାମା ଯେଉଁ 11 ଜଣ ସେନାପତି ରହିଥିଲେ କୌରବମାନଙ୍କର, ସେମାନଙ୍କ ମଧ୍ୟରୁ ଅନ୍ୟତମ ସେନାପତି ମଧ୍ୟ ରହିଥିଲେ। କୌରବ ପକ୍ଷରେ ଥିବା ବଡ଼ ବଡ଼ ଯୋଦ୍ଧାଙ୍କ ଗଣତିରେ ଅଶ୍ୱସ୍ତମାଙ୍କର ମଧ୍ୟ ନାଁ ଥିଲା। ଉଭୟ ପିତା ପୁତ୍ର ମହାଭାରତ ଯୁଦ୍ଧରେ ଏମିତି ଯୁଦ୍ଧ କରିଥିଲେ, ଯାହା ପାଣ୍ଡବମାନଙ୍କୁ ମଧ୍ୟ ଭୟଭୀତ କରିଥିଲା। ତେଣୁ ଶ୍ରୀକୃଷ୍ଣ ଚିନ୍ତା କରିଥିଲେ କି ପିତାମହ ଭୀଷ୍ମଙ୍କ ପରେ ପରେ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ଏହି ଯୁଦ୍ଧରୁ ଓହରି ଯିବାର ଆବଶ୍ୟକତା ରହିଛି। ତେଣୁ ଏକ ଅଶ୍ୱତ୍ଥାମା ନାମକ ହାତୀର ମୃତ୍ୟୁରେ ଏମିତି ଚହଳ ପଡ଼ିଗଲା, ଯାହା ଦ୍ରୋଣଙ୍କୁ ମଧ୍ୟ ସନ୍ଦେହରେ ପକାଇ ଦେଇଥିଲା କି ତାଙ୍କ ପୁତ୍ର ଅଶ୍ୱତ୍ଥାମା ଆଉ ମରିଯାଇ ନାହିଁ ତ? ଏ ସନ୍ଦର୍ଭରେ ସଠିକ ଜାଣିବା ପାଇଁ ସେ ଯୁଧିଷ୍ଠିରକୁ ପ୍ରଶ୍ନ କରିଥିଲେ। ଯୁଧିଷ୍ଠିର କେବେ ମିଛ କହନ୍ତି ନାହିଁ। ତେଣୁ ସେ କଥାକୁ ଦୋହରାଇ କହିଥିଲେ, କେହି ଜଣେ ଅଶ୍ୱତ୍ଥାମା ତ ମୃତ, କିନ୍ତୁ ତାହା ହାତୀ ନା ମଣିଷ ଜଣା ନାହିଁ। କିନ୍ତୁ ଏତିକି ବେଳେ ଶ୍ରୀକୃଷ୍ଣ ଏତେ ଜୋର ଶଙ୍ଖନାଦ କରିଥିଲେ ଯେ ପୁରା ଘଟଣା ବା ଯୁଧିଷ୍ଠିରଙ୍କ ମୁହଁରୁ ପୁରା ସତ୍ୟ ଦ୍ରୋଣ ଶୁଣିପାରି ନଥିଲେ। ଫଳରେ ସେ ସୁନିଶ୍ଚିତ ହୋଇଗଲେ, ଯୁଧିଷ୍ଠିର ତ ମିଛ କହନ୍ତି ନାହିଁ, ଅଶ୍ୱତ୍ଥାମା ତାଙ୍କ ପୁତ୍ର ହିଁ ମୃତ୍ୟୁବରଣ କରିଛି। ଏହା ଏତେ ଦୁଃଖ ପହଞ୍ଚାଇଥିଲା ଦ୍ରୋଣଙ୍କୁ, ସେ ଅସ୍ତ୍ର ତ୍ୟାଗ କରିଦେଇଥିଲେ ରଣଭୂମିରେ। ଏହାର ସୁଯୋଗ ନେଇ ଦ୍ରୋଣଙ୍କୁ ମଧ୍ୟ ବଦ୍ଧ କରାଯାଇଥିଲା। ତେବେ ଦ୍ରୋଣଙ୍କ ବଦ୍ଧ ପରେ ପରେ ଅଶ୍ୱତ୍ଥାମା ଆଉ ମାନିଲେ ନାହିଁ ଯୁଦ୍ଧର ନୀତି ନିୟମ। ଅର୍ଜୁନଙ୍କୁ ଧ୍ୱଂସ କରିବା ପାଇଁ ସେ ଏକ ନାରାୟଣ ଅସ୍ତ୍ରକୁ ହଠାତ୍ ପ୍ରୟୋଗ କରିଦେଲେ। ନାରାୟଣ ଅସ୍ତ୍ର ଏତେ ଭୀଷଣ ଅସ୍ତ୍ର ଯେ ସମଗ୍ର ପାଣ୍ଡବଙ୍କୁ ଏହା ବଦ୍ଧ କରିଦେଇଥାନ୍ତା। କିନ୍ତୁ ଶ୍ରୀକୃଷ୍ଣ ଜାଣିପାରି ସମଗ୍ର ପାଣ୍ଡବମାନଙ୍କୁ କହିଥିଲେ ରଥରୁ ଓହ୍ଲାଇ ଯାଇ ନାରାୟଣ ଅସ୍ତ୍ର ସାମ୍ନାରେ ଆତ୍ମସମର୍ପଣ କରିବା ପାଇଁ। ପାଣ୍ଡବମାନେ ସେୟା କରିଥିଲେ। ନାରାୟଣ ଅସ୍ତ୍ର ସାମ୍ନାରେ ଆତ୍ମସମର୍ପଣ କରିଥିବା ପାଣ୍ଡବମାନଙ୍କର କୌଣସି କ୍ଷତି ହୋଇନଥିଲା ନାରାୟଣ ଅସ୍ତ୍ର ଦ୍ୱାରା। ଏହା ଦେଖି ଅଶ୍ୱତ୍ଥାମା ଚକିତ ହୋଇଯାଇଥିଲେ ଏବଂ ନାରାୟଣ ଅସ୍ତ୍ର ପ୍ରତି ମଧ୍ୟ ସନ୍ଦେହ ପ୍ରକାଶ କରିବା ଆରମ୍ଭ କରିଥିଲେ। ଏହାପରେ ପରେ ପୁନର୍ବାର ସେ ଅର୍ଜୁନଙ୍କୁ ବଦ୍ଧ କରିବା ପାଇଁ ଆଗ୍ନେୟାସ୍ତ୍ରର ମଧ୍ୟ ପ୍ରୟୋଗ କରିଥିଲେ। ଏଥର ମଧ୍ୟ ଶ୍ରୀକୃଷ୍ଣଙ୍କର ମାୟାରେ ଅର୍ଜୁନଙ୍କର ଜୀବନ ବଞ୍ଚି ଯାଇଥିଲା। ଫଳରେ ଅଶ୍ୱତ୍ଥାମା ନିଜ ବିଦ୍ୟା ପ୍ରତି ମଧ୍ୟ ସନ୍ଦେହ ପ୍ରକାଶ କରିବା ଆରମ୍ଭ କରିଥିଲେ ଏବଂ ତା ପରଠାରୁ ସେ ଠିକ୍ରେ ଯୁଦ୍ଧରେ ଯୋଗଦାନ କରିପାରି ନଥିଲେ। ଯୁଦ୍ଧର 18 ଦିନ ଦିନ ସମଗ୍ର କୌରବ ଯୋଦ୍ଧା ମରିଯାଇଥିବା ବେଳେ କେବଳ କୃପାଚାର୍ଯ୍ୟ, କୃତବର୍ମା ଏବଂ ଅଶ୍ୱତ୍ଥାମା ହିଁ ଜୀବିତ ରହିଥିଲେ। କିନ୍ତୁ ପାଣ୍ଡବମାନଙ୍କୁ ବଦ୍ଧ ନ କରିବାର ହତାଶା ତାଙ୍କୁ ଗ୍ରାସିଥିଲା। ହଠାତ୍ ଦିନେ ରାତିରେ ଅଶ୍ୱତ୍ଥାମା ଦେଖିଲେ ଗୋଟିଏ ପେଚା ଅନେକ କୁଆକୁ ଯୁଦ୍ଧ କରି ବଦ୍ଧ କରିଦେଇଛି ବା ହତ୍ୟା କରିଦେଇଛି। ତେଣୁ ସେ ଠିକ୍ କଲେ ରାତ୍ରିକାଳ ହିଁ ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ଉପଯୁକ୍ତ ସମୟ ଏବଂ ପରିଶେଷରେ ସେ କୃତବର୍ମା ଏବଂ କୃପାଚାର୍ଯ୍ୟଙ୍କ ସାହାଯ୍ୟରେ ପାଣ୍ଡବମାନଙ୍କ ରହଣି ସ୍ଥାନରେ ପ୍ରବେଶ କଲେ ରାତିରେ। ସେ ଯେଉଁ ପ୍ରକୋଷ୍ଠରେ ପ୍ରବେଶ କଲେ, ସେଠାରେ ପାଣ୍ଡବମାନଙ୍କ ପରିବର୍ତ୍ତେ ପାଣ୍ଡବଙ୍କ ପାଞ୍ଚ ପୁତ୍ର ଶୟନ କରିଥିଲେ। ଫଳରେ ସମସ୍ତଙ୍କ ମୁଣ୍ଡ କାଟି ଦେଇଥିଲେ ପାଣ୍ଡବ ଭାବି ଅଶ୍ୱତ୍ଥାମା। ଏ ଖବର ଯେତେବେଳେ ଜଣାପଡ଼ିଲା, ସେତେବେଳେ ପ୍ରଚଣ୍ଡ କ୍ରୋଧରେ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ହତ୍ୟା କରିବା ପାଇଁ, ବଦ୍ଧ କରିବା ପାଇଁ ପଣ ନେଇ ଅଶ୍ୱତ୍ଥାମାଙ୍କ ପଛେ ପଛେ ଗୋଡ଼ାଇବା ଆରମ୍ଭ କଲେ। ଅପରପଟରେ ଦ୍ରୌପଦୀ ମଧ୍ୟ ଏ ଖବର ପାଇ ଅର୍ଜୁନଙ୍କୁ କହିଲେ କି ସେ ଅଶ୍ୱତ୍ଥାମାଙ୍କୁ ବଦ୍ଧ କରି ଏହାର ପ୍ରତିଶୋଧ ନିଅନ୍ତୁ। ଫଳରେ ଅଶ୍ୱତ୍ଥାମା ଏବଂ ଅର୍ଜୁନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଯେତେବେଳେ ଅର୍ଜୁନକୁ ଅଶ୍ୱତ୍ଥାମା ଜିଣି ପାରୁନଥିଲେ, ସେତେବେଳେ ପ୍ରଚଣ୍ଡ କ୍ରୋଧରେ ସେ ଦିବ୍ୟାସ୍ତ୍ରକୁ ପ୍ରୟୋଗ କରିଦେଇଥିଲେ। ତେବେ ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରିନପାରି ପରିଶେଷରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଥିଲେ। ବ୍ରହ୍ମାସ୍ତ୍ରର ଶକ୍ତିକୁ କାଟିବା ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ରର ସାହାରା ନେଇଥିଲେ। ତେବେ ଅର୍ଜୁନଙ୍କ ବ୍ରହ୍ମାସ୍ତ୍ର ଚାଳନା ପୂର୍ବରୁ ମୁନି, ଋଷି, ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ ଏବଂ ଶ୍ରୀକୃଷ୍ଣ ସମେତ ତାଙ୍କୁ ବ୍ରହ୍ମାସ୍ତ୍ରର ଶକ୍ତି ସମ୍ପର୍କରେ ଅବଗତ କରାଇ ଏହାକୁ ନ ଚାଳନା କରିବା ପାଇଁ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ଅର୍ଜୁନ ମଧ୍ୟ ସମସ୍ତଙ୍କ କଥା ମାନି ନିଜର ଅସ୍ତ୍ରକୁ ଫେରାଇ ଆଣିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମାୟାରେ ଅଶ୍ୱତ୍ଥାମା ଛାଡ଼ିଥିବା ବ୍ରହ୍ମାସ୍ତ୍ରଟି ସିଧାସଳଖ ଯାଇ ସୁଭଦ୍ରାଙ୍କ ଗର୍ଭରେ ବାଜିଥିଲା। ଫଳରେ ସୁଭଦ୍ରା ସେତେବେଳେ ଗର୍ଭବତୀ ଥିଲେ ଏବଂ ତାଙ୍କର ଗର୍ଭରେ ରହିଥିବା ପୁତ୍ର ସନ୍ତାନର ମୃତ୍ୟୁ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ପୁନର୍ବାର ସେ ଜୀବିତ ହୋଇଥିଲେ ମଧ୍ୟ ଏଭଳି ଭାବରେ ଅଶ୍ୱତ୍ଥାମା ଚାଳନା କରିଥିବା ବ୍ରହ୍ମାସ୍ତ୍ରର ବିଫଳ ହୋଇଯାଇଥିଲା। ଫଳରେ ଆଉ ଅଶ୍ୱତ୍ଥାମା ପାଖରେ ସେଭଳି କୌଣସି ଶକ୍ତି ନଥିଲା ଅର୍ଜୁନଙ୍କୁ ପରାସ୍ତ କରିବା ପାଇଁ। ସେ ବନ୍ଦୀ ହେଲେ। ବନ୍ଦୀ ଅବସ୍ଥାରେ ହିଁ ତାଙ୍କୁ ଶ୍ରୀକୃଷ୍ଣ ବଦ୍ଧ କରିବା ପାଇଁ କହିଥିଲେ ମଧ୍ୟ ଅର୍ଜୁନ ଗୁରୁପୁତ୍ର ହିସାବରେ ଅଶ୍ୱତ୍ଥାମାକୁ ବଦ୍ଧ କରିନଥିଲେ, ବରଂ ବନ୍ଦୀ ଅବସ୍ଥାରେ ଆଣି ଦ୍ରୌପଦୀଙ୍କ ସାମ୍ନାରେ ହାଜର କରାଇ ଦେଇଥିଲେ। ଦ୍ରୌପଦୀ କହିଥିଲେ, ଗୁରୁପୁତ୍ର, ଏବେ ଅଶ୍ୱତ୍ଥାମା ଜଣେ ଆତତାୟୀ ହେଲେ ବି ସେ ଜଣେ ନିଃସହାୟ ବ୍ରାହ୍ମଣ ଏବଂ ଏବେ ବନ୍ଦୀ। ଶାସ୍ତ୍ର କହେ, କୌଣସି ପ୍ରକାରର ଛୋଟ ଶିଶୁ, ଅସହାୟ ବ୍ରାହ୍ମଣ, ଦୁର୍ବଳା ନାରୀ ଏବଂ ମୁନି, ଋଷି, ସାଧୁସନ୍ଥକୁ କେବେ ହେଲେ ହତ୍ୟା କରିବ ନାହିଁ। ଯଦିଓ ସେ ଗୁରୁପୁତ୍ର, ତଥାପି ପୁତ୍ର ହିସାବରେ ଗୁରୁ ଦ୍ରୋଣ ହିଁ ତାଙ୍କ ସମ୍ମୁଖରେ ବନ୍ଦୀ ଅବସ୍ଥାରେ ଦଣ୍ଡାୟମାନ, ଏକଥା ଦ୍ରୌପଦୀ ଦେଖିପାରୁଛନ୍ତି। ତେଣୁ ଯେହେତୁ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ କରିବାରେ ଗୁରୁଙ୍କର ପ୍ରମୁଖ ଭୂମିକା ରହିଛି, ଏହି ହିସାବରୁ ଗୁରୁଦ୍ରୋହୀ ନ ହୋଇ ସେ ଅଶ୍ୱତ୍ଥାମାଙ୍କୁ କ୍ଷମା କରିଦିଅନ୍ତୁ। ଏକଥା ଶୁଣି ଶ୍ରୀକୃଷ୍ଣ କହିଥିଲେ, ଅସହାୟ ବ୍ରାହ୍ମଣଙ୍କୁ ହତ୍ୟା କରିବା ଶାସ୍ତ୍ରସମ୍ମତ ନୁହଁ, କିନ୍ତୁ ଜଣେ ଆତତାୟୀକୁ ଦଣ୍ଡବିଧାନ ନ କରିବା ବି ଶାସ୍ତ୍ରସମ୍ମତ ନୁହଁ। ଶ୍ରୀକୃଷ୍ଣଙ୍କ ଇଶାରା ବୁଝିଯାଇ ଅର୍ଜୁନ ଅଶ୍ୱତ୍ଥାମାଙ୍କର କେଶ କାଟି ତାଙ୍କ କପାଳରେ ଲାଗିଥିବା ଜନ୍ମିତ ମଣିକୁ ବାହାର କରିଦେଇଥିଲେ। ଏହା ପରେ ପରେ ଶ୍ରୀକୃଷ୍ଣ ତାଙ୍କୁ 3000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହି ଏଭଳି ଯନ୍ତ୍ରଣା ଶକ୍ତ ଭାବରେ ଜୀବନ ବିତେଇବା ପାଇଁ ଅଭିଶାପ ମଧ୍ୟ ଦେଇଥିଲେ। ଏବଂ ଏହା ପରେ ପରେ ଅଶ୍ୱତ୍ଥାମା ଆଜି ବି ଗଙ୍ଗା ନଦୀ କୂଳରେ କେଉଁଠି ଜୀବିତ ରହିଥିବାର ଏବଂ ଯେଉଁ ସପ୍ତ ଚିରଞ୍ଜୀବୀ ରହିଛନ୍ତି, ଏହି ଚିରଞ୍ଜୀବୀଙ୍କ ତାଲିକାରେ ମଧ୍ୟ ଅଶ୍ୱତ୍ଥାମା ରହିଥିବାର ଜଣାପଡ଼େ। ଦର୍ଶକ ବନ୍ଧୁ, ଏ ଥିଲା କିଛି ରହସ୍ୟ ଅଶ୍ୱତ୍ଥାମାଙ୍କୁ ନେଇ, ଯିଏ ଜଣେ ସଫଳ ଯୋଦ୍ଧା ହେଲେ ବି ସେ ଯେଉଁ ଅଂଶରୁ ଜନ୍ମ ନେଇଥିଲେ, ଏଭଳି ପ୍ରତିକ୍ରିୟା ତାଙ୍କର ଶରୀରରେ ସବୁବେଳେ ଶୋଭା ପାଉଥିଲା, ଯାହା ତାଙ୍କୁ ଆଜି ବି ଜୀବିତ କରିଛି। ଏବଂ କେତେକ ପୌରାଣିକ ଆଖ୍ୟାନ ଅନୁଯାୟୀ କଳ୍କୀ ଅବତାରରେ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିବେ, ସେତେବେଳେ ଧରାପୃଷ୍ଠରୁ ପାପ ବିମୋଚନରେ ଅଶ୍ୱତ୍ଥାମା ତାଙ୍କୁ ସହଯୋଗ କରି ଏହି ଅଭିଶାପରୁ ମୁକ୍ତ ପାଇବେ ବୋଲି ମଧ୍ୟ ଜଣାପଡ଼ିଛି।